ଯେଉଁ ସମୟ ଆମ ହାତରୁ ଚାଲିଯାଇଛି, ଆମେ ସେଇ ବିଷୟରେ ଭାବି ନିଜର ଭବିଷ୍ୟତକୁ କେବେ ନଷ୍ଟ କରିବା ନାହିଁ। କାହିଁକି ନା ଯଦି ଆମେ ଅତୀତ ବିଷୟରେ ଭାବି ରହିବା, ଆମର ଭବିଷ୍ୟତ ବି ନଷ୍ଟ ହେଇଯିବ। ମଣିଷ ସଫଳତା ତେବେ ପାଏ ଯେତେବେଳେ ତା'ର ସ୍ୱପ୍ନ, ତା'ର ଚିନ୍ତାଧାରା, ତା'ର ଭବିଷ୍ୟତ ନିଜ ବାହାନା ଠାରୁ ବଡ଼ ହେଇଯାଏ। ମୁଁ ସବୁବେଳେ ଗୋଟିଏ ଜିନିଷ ଭାବି ଲଢ଼ି ଆସିଛି, କେତେ ପ୍ରଚଣ୍ଡ କିରଣ ବି ହଉ, କେତେ ପ୍ରଖର ଖରା ବି ହଉ, ସେ କେବେ ସମୁଦ୍ରକୁ ଶୁଖେଇ ପାରିବ ନାହିଁ। ଯଦି ଭଲ ଦିନ ଜିଇବା ପାଇଁ ଚାହୁଁଛ, ଯଦି ଭଲରେ ରହିବା ପାଇଁ ଚାହୁଁଛ, ତେବେ ଖରାପ ଦିନ ସହ ଲଢ଼ିବାକୁ ହେବ। ସେଇ ହିମ୍ମତ ନିଜ ଭିତରେ ଆଣିବାକୁ ହେବ। ଭରସା ଆଉ ଭଲ ପାଇବା ଏମିତି ଦୁଇଟି ପକ୍ଷୀ, ଯଦି ଏମାନଙ୍କ ଭିତରୁ କେହି ଗୋଟିଏ ବି ଉଡ଼ିଯାଏ, ଅନ୍ୟଟି ଆପେ ଆପେ ଉଡ଼ିଯିବ। ସୁନ୍ଦରତା ମନ ଭିତରେ ରଖନ୍ତୁ। ଫେସ୍ ୱାଶ୍ ଲଗେଇଲେ କେବଳ ମୁହଁ ହିଁ ସଫା ଦେଖାଯାଏ, ହୃଦୟ ନୁହଁ। କେବେ କାହାକୁ କୌଣସି ଜାଗାରେ ଭରସା ଭାଙ୍ଗି ଦେବା ଅପେକ୍ଷା, ତାକୁ ଡୁବେଇ ଦେବା ଅପେକ୍ଷା ତାକୁ ବଞ୍ଚେଇ ଦେବା ଭଲ। କାହିଁକିନା ଭରସା ଥରେ ରହିଲେ ଆପଣ ଦୁନିଆ ଜିତିଯିବେ। ଯଦି ଭିଡ଼ିଓରେ କହିଥିବା କଥା ଆପଣଙ୍କୁ ଭଲ ଲାଗେ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। Thank you so much. Jay Jagannath.